ଯେଉଁ ଷ୍ଟୁଡେଣ୍ଟ ମାନେ ପଇସା ଦେଇଥିଲେ, ଧରା ପଡ଼ିଥିଲେ, ସେମାନଙ୍କର ବର୍ତ୍ତମାନ କ'ଣ ଷ୍ଟାଟସ୍, ଆପଣମାନଙ୍କ ପାଖେ କିଛି ଖବର?
ଏଇଟା ଇଣ୍ଡିଆର ଗୋଟେ ନେଇକି ଗୋଟେ ବଡ଼ ଅର୍ଗାନାଇଜ କ୍ରାଇମ୍ ହେଇଛି, ବୁଝିପାରିଲେ? ପର୍ କ୍ୟାଣ୍ଡିଡେଟ୍ 25 ଲାକ୍ସ, ଏଇଟା ଗୋଟେ ବଡ଼ କ୍ରାଇମ୍ ହେଇଛି, ଅର୍ଗାନାଇଜ କ୍ରାଇମ୍ କରାହେଇଛି। ଏ କ୍ରାଇମ୍ରେ OPRB ଟିକେ ଜାଣିପାରିଲା ନାହିଁ ଟିକେ ବି? ପୋଲିସ ଡିପାର୍ଟମେଣ୍ଟର ନିଜେ ଏକ୍ଜାମ୍ କରୁଛି ପୋଲିସ, ଏତେ ଇଣ୍ଟେଲିଜେନ୍ସ କୁଆଡ଼େ ଗଲା ଓଡ଼ିଶାର? ଓଡ଼ିଶା ପୋଲିସର ଇଣ୍ଟେଲିଜେନ୍ସ କୁଆଡ଼େ ଥିଲା? ଆନ୍ଧ୍ରା ପୋଲିସ ଧରୁଛି ସେମାନଙ୍କୁ, ବସ୍ରେ ଯାଉଛନ୍ତି, ଓଡ଼ିଶା ପୋଲିସ ଧରିପାରିଲାନି? ଗୋଟେ ବଡ଼ କ୍ରାଇମ୍ କରାହେଇଛି ଆମ ପ୍ରତି, ଗୋଟେ ବଡ଼ କ୍ରାଇମ୍ କରାହେଇଛି। ଆମ ମାଆ ବାପା କାନ୍ଦୁଛନ୍ତି ଘରେ। ମୋ ବାପା ଗୋଟେ ବର୍ଷ ଏବେ ଖରାପ ହେଇଛି, ମୁଁ ଭୁବନେଶ୍ୱରରେ ଏବେ ପାଠ ପଢ଼ୁଛି ଆସିକି ରହିକି। ପ୍ରତି ମାସ ମୋ ମା ଏବେ କେଉଁଠି ପଇସା ଆଣି ମୋତେ ଦେଉଛି, ପଇସା ମୁଁ ଏବେ ପାଠ ପଢ଼ୁଛି ଏଇଠି ରହିକି। କେତେ ଦୁଃଖ ଭାଇ ପାରୁଥିବେ ତ। ଆଉ 25 ଲକ୍ଷ ତୁମେ ବିକିଦେବ ପର କ୍ୟାଣ୍ଡିଡେଟ୍, ତୁମର ଏତେ ପୁରା ସାହସ ଅଛି
ନିଜେ ପୋଲିସ ଅଧିକାରୀ
ମ୍ୟାଡ଼ାମ୍, ବୁଝିପାରିଲେ? ଏତେ ବଡ଼ ଆମ ଉପରେ ଗୋଟେ ଅନ୍ୟାୟ କରାହେଇଛି, ଆଉ ଗୋଟେ ମାସରେ ଆମକୁ ବେଲ୍ ମିଳିଯାଉଛି। ଆଇନ କୁଆଡ଼େ ଗଲା ଓଡ଼ିଶାର? ମୋହନ ମାଝୀ ସରକାର ଆଇନ ଆଣିଥିଲେ 10 ଲକ୍ଷ ଫାଇନ୍ ଆଣ୍ଡ 10 ଲାଖ ଫାଇନ୍ ଦେବା ପାଇଁ, ତାଙ୍କୁ ବେଲ୍ କେମିତି ମିଳିଗଲା? ଗୋଟେ ମନ୍ଥରେ ବେଲ୍ କେମିତି ମିଳିଯାଉଛି? ଆପଣ ଲ ପଢ଼ିଛନ୍ତି, ସବୁ କିଛି ପାଠ ଆପଣଙ୍କ ହାତରେ ଅଛି, ତ ବେଲ୍ କେମିତି ମିଳିଗଲା? ପୁରା କାନ୍ଦୁଛୁ ସାର୍, ଏତେ ଜଣ ଆଇଛନ୍ତି ସାର୍, ସବୁ କାନ୍ଦୁଛୁ ଆମେ, ବୁଝିଲେ ମ୍ୟାଡ଼ାମ୍? ଆମ ପାଖରେ ଲୁହ ପୁରା ଝରି ଯାଉଛି। ଆଉ ପୁରା OPRB ପୁରା ଚୁପ୍, ନା ଆମକୁ ଏକ୍ଜାମ୍ ଡେଟ୍ ଦେଉଛି, ନା ଆମକୁ ଆଶ୍ୱାସନା ଗୋଟେ ଦେଉଛି ତୁମର ଏକ୍ଜାମ୍ ଏଇ ମନ୍ଥରେ ହେବ, କିଛି ନାହିଁ, ପୁରା ଚୁପ୍। CBI ସେପଟେ ଇନଭେଷ୍ଟିଗେସନ୍, CBI ତ 10 ବର୍ଷ ବି ଇନଭେଷ୍ଟିଗେସନ୍ କରୁଥିବ। ଆମକୁ ଗୋଟେ ମନ୍ଥ ଦିଆ ହଉ, ଏକ୍ଜାମ୍ ମନ୍ଥ, କି ଆମେ ସେଇ ହିସାବରେ ଆମେ ପାଠ ପଢ଼ିବୁ, ସେଇ ହିସାବରେ ଆମେ ପ୍ରିପେୟାର ହେବୁ ଆମେ ଆଗକୁ ଆମ।
ଆପଣ ଶୁଣୁଥିଲେ ବାସ୍ତବିକ କଥା। ଯଦି ଆମେ କହିପାରିବା, ପିଲାଙ୍କ ଆଖିରେ ଲୁହ, କାରଣ ଅନେକ ପିଲା ଏହା ଭିତରେ ନିଜକୁ ପ୍ରିପେୟାର କରୁଥିଲେ କିଭଳି ଭାବରେ ପୁଲିସର ବର୍ଦ୍ଦି ପିନ୍ଧିବେ, ଚାକିରି କରିବେ, ଘର ପରିବାରର ଦୁଃଖ ବୁଝିବେ, ନିଜର ଯେଉଁ ଛୋଟିଆ ସ୍ୱପ୍ନଟିଏ ଅଛି ସେ ସ୍ୱପ୍ନକୁ କେମିତି ଭାବରେ ପୂରଣ କରିବେ। କିନ୍ତୁ ଆଜି ଯଦି ଆମେ କହିପାରିବା, ସେ ସ୍ୱପ୍ନ ଧୂଳିସାତ ହେବାକୁ ଯାଉଛି। ଦୁଇ ଜଣ ମହିଳା ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ କଥା ହେବା କି ଆପଣମାନେ ମଧ୍ୟ ଭାବିଥିଲେ କି ପୋଲିସ ଚାକିରି କରିବେ, NCC ବୋଧହୁଏ ନେଇଥାଇ ପାରନ୍ତି ମୁଁ ଭାବୁଛି, ତା ଦେହରେ ବି ଅନେକ ପିଲା ଥିବେ, ଅନେକ ସ୍ୱପ୍ନ ଥିଲା, ଆଜି ସେ ସ୍ୱପ୍ନ ଧୂଳିସାତ ହେବାକୁ ଯାଉଛି କି?
ହଁ, ନିହାତି ରୂପେ ଆମେ ତ ସମସ୍ତେ କମ୍ପିଟେଟିଭ୍ ପିଲା ଅଛୁ। ସବୁ ଏକ୍ଜାମ୍, ଓଡ଼ିଶାରେ ଯେତିକି ଏକ୍ଜାମ୍ ହେଉଛି, RI ଅମିନ ଠାରୁ ଆରମ୍ଭ କରିକି ଆମର OPRBର SI ଆଉ ଆମର ASO, high court exam ବି ଛଡ଼ା ହେଇନି। ସବୁ କିଛିରେ କରପସନ୍ ଚାଲିଛି। ତେଣୁ କମ୍ପିଟେଟିଭ୍ ପିଲାମାନେ ହତାଶାୟିତ ହେଇପଡ଼େନି। ଆକ୍ଚୁଆଲି ଆମେ କରିବା କ'ଣ? ଏମିତି ଯଦି ହେଉଥିବ, ଆମେ ପାଠ ପଢ଼ି ଲାଭଟା କ'ଣ? ପାଠଟା ଛାଡ଼ିଦେବା। ଆମେ ଏଇଖିଣା ଚାହୁଁଛୁ ଯେ ଏକ୍ଜାମ୍ଟା ଆମର CBI ତାଙ୍କର ତଦନ୍ତ କରୁ, ଯାଏ ଯିଏ ଦୋଷୀ ତାକୁ ଦଣ୍ଡ ମିଳୁ। ଆମର ଏକ୍ଜାମ୍ଟା 2ରୁ 3 ମାସ ଭିତରେ କଣ୍ଡକ୍ଟ କରାଯାଉ। ଆମେ ଆଉ କେତେ ଦିନ ଅପେକ୍ଷା କରିବୁ?
ମା, କେତେ ମାନସିକ ଚାପ ଭିତରେ ପରିବାର, ଭାଇ ଭଉଣୀ, ସାଙ୍ଗସାଥି, କେବେ ପରୀକ୍ଷା ହବ, କେବେ ଚାକିରି ପାଇବେ, ଏମିତି ତ ନିହାତି ପଚାରୁ ଚାଲିଥିବେ।
ମୁଁ ତ ଫାଷ୍ଟ ଗୋଟେ କଥା ଗଭର୍ଣ୍ଣମେଣ୍ଟକୁ ପଚାରିବି, ଯେମିତି ଗଭର୍ଣ୍ଣମେଣ୍ଟ ଇଲେକ୍ସନ ଆଗରୁ ମାନେ ଯେମିତି କ୍ୟାମ୍ପିଂ ବୁଲି ବୁଲି କଷ୍ଟ କରିକି ସେ କ୍ୟାମ୍ପେନିଂ କରୁଛନ୍ତି, ଯଦି ଇଲେକ୍ସନ ଦିନେ ଦୁଇ ଦିନ ଆଗରୁ ଯଦି ଏକ୍ଜାମଟା କ୍ୟାନସେଲ ହେଇଗଲା ତାହେଲେ ତାଙ୍କୁ କେମିତି ଲାଗିବ? ସେଇଭଳିଆ ଆମକୁ ଫିଲ୍ ହେଉଛି। ମାନେ ଏକ୍ଜାମର ଦିନେ ଦୁଇ ଦିନ ଆଗରୁ ଆମେ ଦୁଇଥର ଏମିତି ହେଇସାରିଲାଣି ଯେ ଆମର ଏକ୍ଜାମ କ୍ୟାନସେଲ ହେଇଯାଉଛି। ତ ଜଣେ ଦିନ ରାତି ପାଠ ପଢ଼ିକି, ଆମକୁ ତ ପାଠ ଖାଲି ପଢ଼ୁନୁ ନା, ଆମେ ଫିଜିକାଲ
ପ୍ରିପେୟାର କରିଥିଲେ, ଟିକେ ଜାଣିବାକୁ ଚାହିଁବି ନିଜକୁ କେତେ ପ୍ରିପେୟାର କରିଥିଲେ?
ଅବଭିୟସଲି ମାନେ ଆମର ଦିନଚର୍ଚ୍ଚା କହିତେ ଗଲେ ଆମେ ସକାଳୁ 4ଟାରୁ ଉଠୁ, ମାନେ ଏଜ୍ ଏ ଗୋଟେ ପୋଲିସ ଆସ୍ପିରାଣ୍ଟ ମୁଁ କହୁଛି, ଆମେ ସକାଳୁ ଉଠିକି ଆମେ ରେଗୁଲାର ହେଉଛି, ସେ ଖରା ହଉ ବର୍ଷା ହଉ ଶୀତ ହଉ, ଆମେ ରନିଂ କରିବା ପାଇଁ ଯାଉ। ଏବେ ଯେଉଁ ଥଣ୍ଡା ଆମର ଯେଉଁ, ମୁଁ ମୟୂରଭଞ୍ଜରୁ ଆସିଛି, ହାର୍ଡଲି ମାନେ ରେଗୁଲାର ସେମିତି ଏଭରେଜ କହିତେ ଗଲେ 3 କିଲୋମିଟର୍ସ ପ୍ଲସ୍ ଏକ୍ସରସାଇଜ।
କିଲୋମିଟର ଦୌଡ଼ନ୍ତି ମ୍ୟାଡ଼ାମ?
ହଁ, ତ ମୁଁ ସେଇଟା କହୁଛି ଯେ ଆମେ ରେଗୁଲାର ଫିଜିକାଲ କରୁଛୁ। ଏବେ ଶୀତ ଦିନରେ ବି ମାନେ ଆମେ ବର୍ଷା ନାହିଁ, ଖରା ନାହିଁ, ଶୀତ ନାହିଁ, ଆମକୁ ମାନେ ସେଇଟା ବାଧ୍ୟ ହେଇଯାଉଛି। ଆମେ ଠିକ୍ ଅଛି, ଆମେ ପୋଲିସ ପାଇଁ ପ୍ରିପେୟାର ହେଉଛୁ, ଆମକୁ ଫିଟନେସଟା ଦରକାର, କିନ୍ତୁ ତା ବୋଲି କ'ଣ ଜୀବନ ସାରା ଆମେ ଏମିତି ରନିଂ କରୁଥିବୁ କି? ଆଉ ଗଭର୍ଣ୍ଣମେଣ୍ଟ ସରକାର ସେଇଟା ବୁଝୁନି କ'ଣ ସବୁବେଳେ କ'ଣ ଜଣେ ଫିଜିକାଲି ଫିଟ୍ ରହିବ ବୋଲି କଥା ଅଛି କି? ସିଏ ଯୋଉ ମାନେ ଏକ୍ଜାମଟାକୁ ଗଡ଼େଇ ଗଡ଼େଇ ଚାଲିଛି, ଆମେ କ'ଣ ସେତେବେଳେ ଯାଇ କ'ଣ ଫିଜିକାଲି ଫିଟ୍ ଥିବ ବୋଲି କଥା ଅଛି କି? ତାପରେ ମୋହନ ସରକାର କହିଲେ ଯେ ଆମେ ଅଭିଯୁକ୍ତକୁ ପାତାଳରୁ କାଢି ବାହାର କରିବୁ। ଠିକ ଅଛି, ସେ ବାହାର କଲେ ବି CBIକୁ ବି ହସ୍ତାନ୍ତର କଲେ, CBI ତଦନ୍ତ କରୁଛି, କିନ୍ତୁ ଆମେ ଯୋଉ 1.5 ଲକ୍ଷ ପିଲା ଆପ୍ଲିକାଣ୍ଟ ଅଛୁ, ଆମ କଥା ତ କେହି ଉଠଉନାହାନ୍ତି।